କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏକ ଘର ଉପରେ ଚଢ଼ାଉ କରି 104 ପେଟି ବିଅର୍ ଜବତ କରାଯାଇଛି। ଗୁରୁବାର ସାଲେପୁର ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ଏରକଣା ବଜାରଠାରେ ଅବକାରୀ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳର ନରସିଂହ ରାଓ ନାମକ ଜଣଙ୍କୁ ଗିରଫ କରାଯାଇଛି ବୋଲି ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ ପ୍ରକାଶ କରିଛନ୍ତି। ଦେବାଶିଷ ଆଜି ଏକ ଖବରଦାତା ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ, ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ କାରବାରକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 477ଟି ଅବକାରୀ ମାମଲା ଦାୟର ହୋଇଛି। ଏଥିମଧ୍ୟରୁ 430ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ କେତେକ ଅଭିଯୁକ୍ତ ଫେରାର ଅଛନ୍ତି। ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଦେଶୀ ମଦ, ପୋଚ, ଗଞ୍ଜେଇ ଓ ବ୍ରାଉନସୁଗର ଜବତ କରାଯାଇଛି। ଏପର୍ଯ୍ୟନ୍ତ 30ଟି ଦୁଇଚକିଆ ଏବଂ ପାଞ୍ଚଟି ଚାରିଚକିଆ ଯାନକୁ ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 3 କୋଟି ହେବ ବୋଲି ଦେବାଶିଷ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ଗତକାଲି ସନ୍ଧ୍ୟାରେ ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ଅବକାରୀ ଟିମ୍ ତଥା ଇଲେକ୍ସନ ଫ୍ଲାଇଂ ସ୍କ୍ୱାଡ୍ ଗୋଟେ ନିର୍ଦ୍ଦିଷ୍ଟ ଖବର ପାଇଲେ ଯେ ଏରକଣା ବଜାରରେ ଗୋଟେ ଘରେ ବିପୁଳ ପରିମାଣରେ ମଦ ଗଚ୍ଛିତ ଅଛି। ସେଇ ସୂଚନାକୁ ଭିତ୍ତି କରିକି ଅବକାରୀ ବିଭାଗ ସାଲେପୁର, ନିଶ୍ଚିନ୍ତକୋଇଲି ତଥା ଇଲେକ୍ସନ ଫ୍ଲାଇଂ ସ୍କ୍ୱାଡ୍ ମୁଭ୍ କରିଥିଲେ ସାଲେପୁର ବଜାରକୁ, ଏରକଣା ବଜାରକୁ। ଆଉ ସେଇଠୁ ଗୋଟେ ଘରୁ, ଯେଉଁ ସପିଂ କମ୍ପ୍ଲେକ୍ସ ଅଛି, ଏରକଣା ବଜାର ସପିଂ କମ୍ପ୍ଲେକ୍ସ ଘରୁ 104 ପେଟି ବିୟର ସିଜ୍ କରିଛନ୍ତି। ଏଇଟା ତ ଡ୍ୟୁଟି ପେଡ୍ ବିୟର ଅଛି, ଯେଉଁଟାକି ଆମର ଡିପୋରୁ ଆସିଛି। ତ ତା ଉପରେ ଆମେ ତଦନ୍ତ ଜାରି ରଖିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଲୋକ ଏଥିରେ, ନରସିଂହ ରାଉତ କହିକି ଲୋକାଲ ଲୋକ ଗିରଫ ହେଇଛନ୍ତି ଏବଂ ଏହାର କେଉଁଠି ଯାଇଥାନ୍ତା କ'ଣ, ସେ ବିଷୟରେ ସବିଶେଷ ଅନୁସନ୍ଧାନ ଜାରି ରଖିଛୁ। ଆମର ଯେଉଁ ଜିଲ୍ଲାରେ ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଗୁଡ଼ାକ ଗଠିତ ହେଇଛି ତଥା ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍, ତାଙ୍କ ସହିତ ଆମ ଅବକାରୀ ସବୁ ଥାନା ଯେଉଁ ଅଛି, ନଅ ଗୋଟି ଥାନା, ସେମାନେ ସବୁ ତାଙ୍କ ସହିତ ଟଚ୍ରେ ଅଛନ୍ତି ଏବଂ ସେମାନଙ୍କ ସହିତ ଯେଉଁ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଏବଂ ବିଭିନ୍ନ ଇଲେକ୍ସନ୍ ଅଫିସିଆଲ ସମ୍ପୃକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଜଏଣ୍ଟଲି ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଛୁ ଆଉ ଯେତେବେଳେ ବି ଯେଉଁ ଖବର ଆସୁଛି ତାକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛୁ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.